ଦେଖନ୍ତୁ, ସକାଳୁ ସକାଳୁ ଆମେ କୁଆଡ଼େ ରେଡ଼ି ହେଲୁଣି। ମାନେ ଓଡ଼ିଶା ଆସିବାର ମେନ୍ ରିଜନ୍ କହୁଛି, ତ କହିବିନି ବଟ୍ ଦେଖେଇବି। ତ ଚାଲନ୍ତୁ।
ସକାଳୁ ସକାଳୁ ଗରମ ଗରମ ଜଳଖିଆ, ଆମ ଓଡ଼ିଶା ସ୍ପେଶାଲ ବରା, ଆଳୁଚପ, ଘୁଗୁନି ଖାଇକି ଆମେ ସମସ୍ତେ ଖାଉଛୁ ଏଠି ମିଶିକି। ଖାଇସାରିଲା ପରେ ବାହାରିବୁ। କୁଆଡ଼େ ବାହାରିବୁ ଦେଖନ୍ତୁ ଭିଡ଼ିଓକୁ।
ପୂର୍ବରୁ କହିଥିଲି ନା କ'ଣ ପାଇଁ ମୁଁ ସଡନଲି ଆସିଲି, ପ୍ଲାନିଂ ନଥିଲା ଆସିଲି। ଚାଲନ୍ତୁ ଦେଖିବା ଆଜି କ'ଣ, ମାନେ ଆକ୍ଚୁଆଲି କାଲି ହେଇଛି ଜିନିଷଟା, ଆଜି ଯିବୁ ମାନେ ମୋ ଶ୍ୱଶୁର ଘର ଗାଁକୁ, ଯେଉଁଟା ଆମର ଗାଁ ନା ପ୍ରପର, ସେଇଟାକୁ ଯିବୁ ଆମେ। ତ ସେଇଠି ଆମର ଫଙ୍କସନ୍ ଅଛି। ଚାଲନ୍ତୁ ଦେଖିବା। ସେ ଗୋଆରେ ରହେ, ତା ଭିଡ଼ିଓ ଦେଖିଥିବେ ନିଶ୍ଚୟ ଭାବେ। ତ ଯଦି ଦେଖିନା, ଜଲ୍ଦି ଜଲ୍ଦି ସର୍ଚ୍ଚ ଦେଖନ୍ତୁ ଲିପି ଲାଇଫ୍ ଷ୍ଟାଇଲ୍। ତ ସେ ହିନ୍ଦୀରେ ବନାଏ, ହିନ୍ଦୀ ବ୍ଲଗ୍ ତାର। ତ ଚାଲନ୍ତୁ ଯିବା। ଆଉ ହଁ, ଯେଉଁ ବ୍ରେକଫାଷ୍ଟ ସରିଲାଣି ଆମର, ଦେଖେଇଥିଲି ବରା ଆଳୁଚପ, ବରା ଆଳୁଚପ ଘୁଗୁନି। ଓଡ଼ିଶା ହେଲେ ମାନେ ତ ସେଇଟା କମ୍ପଲସରି ରହିବ ଯେମିତି ହେଲେ, କ'ଣ ନା ମୋତେ ତ ବହୁତ ପସନ୍ଦ। ତ ବରା ଆଳୁଚପ ଘୁଗୁନି ଆଉ ପଖାଳ, ମାନେ ଓଡ଼ିଶା ହେଲା ମାନେ ମୋର ମସ୍ତ ଥିବ। କାଲି ଦେଖିଥିବେ, ସକାଳେ ମୁଁ ଖାଇଥିଲି, ପ୍ଲସ୍ ରାତିକି ବି ଖାଇଥିଲି, ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ଯିବା, ଦେଖାଉଛି, ମୋ ଯାହାକୁ ମିଶାଉଛି।
Hello everyone, good morning to all. ତ ଗାଇସ୍, ଆପଣମାନେ ମୋତେ ଦେଖିଥିବେ ମୋ ଚ୍ୟାନେଲରେ, ଆଉ ଇଏ ହେଉଛନ୍ତି ମୋ ଯା। ବହୁତ ବର୍ଷ ପରେ ଆମର ଦେଖା ହେଲା, ପୁରା ଦେଢ଼ 2 ବର୍ଷ ପାଖାପାଖି ପୁରା ଦେଖା ହେଲା ଆମର।
2 ବର୍ଷ, 2 ବର୍ଷ ପାଖାପାଖି ହେଇଗଲାଣି।
ତ ଆମେ ବହୁତ ସାରା, ବହୁତ ବର୍ଷ ପରେ ଦେଖା ହେଇଛି, ତ ବହୁତ ସାରା ଏନ୍ଜୟ
କାଲି ରାତି ଆମେ ଫୁଲ ରାତି ଶୋଇନୁ, ଏତେ ଗପି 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 ମାନେ ଆଉ କାଲି ଦେଖିଥିବେ ପଖାଳରେ କେତେ ମଜା ମସ୍ତି କରିଥିଲୁ ଆମେ।
ବହୁତ ଗସିପ କରିଛୁ ପୁରା ଦି ଜଣ।
ତ
ସକାଳେ ବି ବରା ଆଳୁ ଚପରେ ପୁରା ଉଠିଛି ଆମର ଆଜି।
ଉଠିଛି।
ଆଉ ବର୍ତ୍ତମାନ ଆମେ ଗାଁକୁ ଯିବା ପାଇଁ ବାହାରିଛୁ। ଆଉ ଆପଣ ଦେଖନ୍ତୁ, ସବୁ ସସ୍ପେନ୍ସ ଅଛି, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ବି ଆଗକୁ ଆମେ ଦେଖେଇବୁ ଆପଣଙ୍କୁ। ତ ଆପଣ ଚାଲନ୍ତୁ, ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆକ୍ଚୁଆଲି ପ୍ରୋଗ୍ରାମ କାଲି ଅଛି, ଆଜି ଆମେ ଗାଁକୁ ଯିବୁ ଆଉ ସେଠିକାର ଭିଡ଼ିଓ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ନିଶ୍ଚୟ ଭାବେ ଭଲ ଲାଗିବ, କ'ଣ ପାଇଁ ଭଲ ଲାଗିବ, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଚାଲ ଦେଖିବା ଶ୍ୱଶୁର ଘର ଗାଁ, ମୁଁ ଗାଁ ଦେଖେଇବି, ଗାଁର ଘର ଦେଖେଇବି ସମସ୍ତଙ୍କୁ। ତ ଚାଲ ଯିବା।
ଚାଲନ୍ତୁ, ମୁଁ ତ ଏଇ ମ୍ୟାଡ଼ାମ ତ ରେଡି ହେଇଗଲେଣି।
ମୁଁ ରେଡି ହେଇସାରିଲିଣି, ସେ ରେଡି ହେଇନି। ତ ପୁଅକୁ ଟିକେ ଖୋଉଥିଲା, ଖୋଇକି ରେଡି ହଉଛି।
ଶାଢ଼ୀ ଫାଢ଼ୀ ପିନ୍ଧିବି ତାପରେ।
ତ ଚାଲନ୍ତୁ, ରେଡି ହେଇସାରିଲା ପରେ ଦେଖୁଛି ପୁରା ଫୁଲ୍। ତ ଛୁଆମାନେ ରେଡି ହେଇସାରିଲେଣି। ସକାଳୁ ସକାଳୁ ଆମର ଛୁଆ ପୁରା ଫ୍ରେଶ୍ ଫ୍ରେଶ୍ ଗାଧେଇ ପାଧେଇକି। ହଁ, କୁହ।
ଦୌଡ଼ିକି ଆସିଛି।
ଏ ଦୌଡ଼ିକି ଆସିଛି ସେ, ହେଲା। ତ ସବୁ ରେଡି ରେଡି। ତ ଚାଲ ଯିବା। ଗାଡ଼ି ପାଇଁ ୱେଟ୍ କରୁଛୁ। ଆକ୍ଚୁଆଲି ଗାଡ଼ି ବହୁତ ସମୟ ଟାଇମ୍ରୁ ରେଡି ହେଇଗଲାଣି, ବଟ୍ ଗାଡ଼ି ଆସିନି। ଗାଡ଼ି ଆସିଲେ ବାହାରିବୁ। ଆଉ ଯିବା, ଗାଡ଼ି ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା, ରାସ୍ତା ଗାଁ ଦେଖିକି, ମୋ ଶ୍ୱଶୁର ଘର ଗାଁ। ତ ଚାଲନ୍ତୁ।
Let's go.
ଚାଲ।
ଭାଇ, ତୁଇ ବଦମାସ କରୁଛୁ।
ତ ଚାଲନ୍ତୁ ଯିବା।
ଏଇଥିରେ
ଅଲରେଡ଼ି ଆମେ ବସିଗଲୁ।
ତତେ କିଏ ଏକ୍ସେଲେଣ୍ଟ ସାର୍ଟିଫିକେଟ ଦଉଛି ରେ?
ଟିଚର ଆଉ କିଏ?
ଟିଚର ଆଉ କିଏ?
ଏ ରେଷ୍ଟୁରାଣ୍ଟଟାକୁ ଦେଖନ୍ତୁ, ନୀଳମାଧବ ରେଷ୍ଟୁରାଣ୍ଟ। ଭୁବନେଶ୍ୱରଠୁ ଅନୁଗୁଳ ଯିବା ପାଇଁ ଗଲାବେଳକୁ ରାସ୍ତାରେ ପଡ଼ିବ, ରାଇଟ୍ ସାଇଡ଼୍ ପଡ଼ିବ ଏଇ ରେଷ୍ଟୁରାଣ୍ଟଟା। ଆଉ ବହୁତ ସୁନ୍ଦର ସୁନ୍ଦର ଯେ ମାନେ ମିଠା ମିଳେ ସେଠି, ବହୁତ ଟେଷ୍ଟି ଟେଷ୍ଟି ମିଠା। ତ ଦେଖନ୍ତୁ, ଲୁକ୍ ୱାଇଜ୍ ବି କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟି ବି, ଖାଇବାକୁ ବି ସେମିତି ଟେଷ୍ଟି। ଆଉ ସେ ରେଷ୍ଟୁରାଣ୍ଟରେ ନା ଲସି ଥରେ ଟ୍ରାଏ କରିବେ ସିଓର। ଆଉ ଲସି ଅପେକ୍ଷା ସେ ଗୋଟେ ଦହି ସରବତ ଦିଅନ୍ତି ଛେନା ପକେଇକି, ଛେନା ବହୁତ ସାରା ଜିନିଷ ସେଥିରେ ଆଡ଼୍ କରନ୍ତି। ମାନେ ଖାଇଲେ ମାନେ ସବୁ ଭୁଲିଯିବେ, ମାନେ ବିଲକୁଲ ବି ଭୋକ ଲାଗିବନି। ସେଇଟା ଏତେ ହେଭି ଥାଏ ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଥାଏ। ମୋତେ ତ ସିରିୟସଲି ବହୁତ ବଢ଼ିଆ ଲାଗିଲା, ମାନେ ମୋର ବହୁତ ପସନ୍ଦ ହେଇଗଲା। ଆଉ ସେଠିକାର ନା ସେଇ ରେଷ୍ଟୁରାଣ୍ଟର ଛେନା ମୁଡ଼କି ଥରେ ଟ୍ରାଏ କରିବେ, ଛେନା ମୁଡ଼କିଟା ବହୁତ ଟେଷ୍ଟି ତା'ର। ତ ଦେଖନ୍ତୁ, ଆମେ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ ଛେନା ମୁଡ଼କି ପାଇଁ। ତ ସେ ଛେନା ମୁଡ଼କି ପ୍ୟାକ୍ କରୁଛନ୍ତି। ଆଉ ଦେଖନ୍ତୁ କେତେ ଭେରାଇଟିର ମିଠା ସବୁ ରଖିଛନ୍ତି। ଛେନାପୋଡ଼ ଦେଖୁଛନ୍ତି ନା, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ଆଉ ଟେଷ୍ଟି ବି। ସେଥିରେ ରସଗୋଲା ବି ଆମେ ତାର ଟେଷ୍ଟ ଟ୍ରାଏ କରିଥିଲୁ, ରସଗୋଲା ବହୁତ ସାରା ଭେରାଇଟିର। ତ ସେଇଟା ବି ମୋତେ ତ ଗୋଲାପଜାମୁନ ମୋର ଫେଭରେଟ୍, ତ ଗୋଲାପଜାମୁନ ଟ୍ରାଏ କରିଥିଲି, ମୋତେ ବହୁତ ପସନ୍ଦ ଲାଗିଥିଲା। ଆଉ ନମକିନ୍ ଆଇଟମ୍ ଦେଖନ୍ତୁ, କେତେ ସାରା ଭେରାଇଟି ନମକିନ୍ ଆଇଟମ୍ ସବୁ ରଖିଛନ୍ତି। ତ ଦେଖନ୍ତୁ, ନମକିନ୍ ଆଇଟମ୍ ବହୁତ ସାରା ଅଛି। ଆଉ ଚାଲନ୍ତୁ ଯିବା ଲସି ପିଇବା। ଲସିରେ ସବୁ କ'ଣ କ'ଣ କେମିତି ମିଶାଉଛନ୍ତି ମୁଁ ପ୍ରପର୍ ତ ଦେଖେଇ ପାରୁନି, କ'ଣ ପାଇଁ ନା ସେ ମୁଁ ଆସିଲା ବେଳକୁ ସେ ଅଲରେଡ଼ି ଲସି ବନେଇ ସାରିଲେଣି। ତ ଦେଖନ୍ତୁ, ଛୁଆ ଅଲରେଡ଼ି ଆମେ ଅର୍ଡ଼ର ଦେଇଦେଇଛୁ ଲସି ପାଇଁ। ତ ଲସି ଏବେ ଅଲରେଡ଼ି ଆସିଲାଣି, ଛୁଆମାନେ ପିଇଲେଣି ବି। ତ ଚାଲନ୍ତୁ ଲସି ଏନ୍ଜୟ କରିବା।
ସୁପର ଲସି।
ଥଣ୍ଡା ଥଣ୍ଡା ଲସି ଗରମ ଗରମ ଦିନରେ।
ଥଣ୍ଡା।
ଗରମ ଗରମ ଲସି ପିଆ ଚାଲିଛି। ଲସି ବ୍ରେକ୍, ତାପରେ ଯିବୁ ଆଉ। ଦହି ସରବତ ଏଇଟା। ସେଟା ଲସି ଥିଲା, ଏଇଟା ଦହି ସରବତ।
ଅଛ କାଇଁ?
ସାଇଡରେ ସରୁ ପିଆଜ ପଡ଼ିଛି।
ମାମାର।
ମୋ ଝିଅକୁ ବାନ୍ତି ଆସିଲା, ବଞ୍ଚି ବସିଲା ମୋ ଝିଅକୁ।
ପହଞ୍ଚିଗଲୁ ଗାଁରେ ବର୍ତ୍ତମାନ।
ଦେଖନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କଲୁ ଗାଁ ଭିତରକୁ। ଗାଁ ବାହାରେ ମାନେ ଜଷ୍ଟ ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ଏଇଟା ଗାଁର ସ୍କୁଲ, ଆମ ଶାଶୁଘର ଗାଁ ସ୍କୁଲ। ଆଉ ଗାଁ ସ୍କୁଲକୁ ପହଞ୍ଚିଲା ପରେ ତା ଚାଲନ୍ତୁ ଆଗକୁ ଯିବା। ଆଗକୁ ଦେଖିବା ଆମ ଗାଁରେ ଯେଉଁ ମନ୍ଦିର, ବିରଜା ମାଙ୍କ ମନ୍ଦିର, ବହୁତ ବହୁତ ଫେମସ୍। ଆଉ ଆମର ତ ମୋ ଶାଶୁଘର କ'ଣ, ସମସ୍ତେ ବହୁତ ମାନନ୍ତି ସେ ମାଆଙ୍କୁ। ତ ଚାଲନ୍ତୁ ଦେଖନ୍ତୁ, ବିରଜା ମାଙ୍କ ମନ୍ଦିର ଦେଖାଉଛି। ଦେଖନ୍ତୁ, ଆସିଗଲା ଫାଇନାଲି ବିରଜା ମାଙ୍କ ମନ୍ଦିର। ସେଇ ମନ୍ଦିରରେ ମୋ ପୁଅର ବାର୍ଥଡେ ସବୁ ବର୍ଷ ହୁଏ, ବଟ୍ ଏଇ ବର୍ଷ ହେଇନଥିଲା। ଆଉ ଦେଖନ୍ତୁ ଗାଁ ଲାଷ୍ଟରେ ମନ୍ଦିର। ଆଉ ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ଚାଲନ୍ତୁ ଯିବା ଏବେ। ଆସିଗଲା, ଆମ ଘର ପାଖ ପଳେଇ ଆସିଲେ ଅଲରେଡ଼ି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଘର ଭିତରକୁ, ଗାଁ ଭିତରକୁ, ମାନେ ଘର ପାଖକୁ। ଅଲରେଡ଼ି ତ ଆମେ ଗାଁ ଭିତରକୁ ଆସିଗଲୁଣି। ଆଉ ଏଇଟା ହେଉଛି ମୋ ଶାଶୁଘର ଗାଁ। ତ ଚାଲନ୍ତୁ ଦେଖିବା, ଭିତରକୁ ଏଣ୍ଟ୍ରି କରିବା ଗାଁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଗାଁ ଭିତରକୁ, ମାନେ ଘର ପାଖକୁ ପୁରା।
ଫାଇନାଲି ଆମେ ଆସିଗଲୁ ଗାଁକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାଁରେ।
This is my Second in
ଏଠି ଖୁଡ଼ି। ସେଇଟା ସେ ଫାଇନାଲି ଗାଁକୁ ପଳେଇ ଆସିଲୁ। ଆଉ ଅବସ୍ଥା 12 ବାଜିଗଲାଣି ଭୁବନେଶ୍ୱର ଆସିଲା ବେଳକୁ। ତ ଚାଲ ଯିବା, କ'ଣ ନାହିଁ କ'ଣ ନାହିଁ ଖାଇବା। ଖାଇସାରିଲା ପରେ ମୁଁ ଦେଖେଇବି କ'ଣ କେମିତି ଖାଉଛୁ କ'ଣ ନାହିଁ।
ଦେଖନ୍ତୁ, ଯେହେତୁ ଆମେ ଖରାରେ ଆସିଥିଲୁ, ସେଥିଲାଗି ଖୁଡ଼ି ଆମର ପଖାଳ କରିଦେଇଥିଲେ। ଆଉ ପଖାଳ, ଭଜା, ଖୁମ୍ବ ଆଳୁ ପିଠଉ ଦେଇ, ମାନେ ମସଲା ଦେଇକି ଭଜା, ଆଉ ତ ପୋଡ଼ା ପାଗ ତ ନିଶ୍ଚୟ ରହିବ। ଆଉ ଶାଗ କରିଥିଲେ, ଆଉ ସୋୟାବିନ୍ ଆଳୁ ତରକାରୀ କରିଥିଲେ ଖୁଡ଼ି।
ପାଚି।
ଖୁଡ଼ି ନାହିଁ, ମାନେ ମୋ ଯା କରିଥିଲେ ଆକ୍ଚୁଆଲି।
ପଖାଳ ଖାଉଛୁ କି?
ତ ଦେଖନ୍ତୁ, ମୋ ନଣନ୍ଦ ସେପଟେ ଚକଟୁଛନ୍ତି, ତାଙ୍କ ହାତ ଟେଷ୍ଟ ଲାଗେ ପାଗ ବନେଇଲେ। ତ ଆମେ ସବୁ ବସି ପଡ଼ିଛୁ ଖାଇବା ପାଇଁ, ଯେହେତୁ ବହୁତ ଖରା ହେଉଛି ନା ଏବେ। ଆଉ ଗାଁରେ ମାନେ ସକାଳୁ ବାହାରିଥିଲା ଭୁବନେଶ୍ୱରରୁ, ତ ଗାଁରେ ପହଞ୍ଚିଲା ବେଳକୁ ଆମକୁ ଅଲରେଡ଼ି 2ଟା 2:30 ଖଣ୍ଡେ ହେଇଯାଇଥିଲା। ତ ଚାଲନ୍ତୁ ପଖାଳ ମଜା ନେବା। ସମସ୍ତେ ବସି ପଡ଼ିଛୁ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ପଖାଳର ମଜା ନେବା, ଟେଷ୍ଟି ଟେଷ୍ଟି ପଖାଳ। ଆଉ ମୁଁ ତ କହିଛି ପଖାଳ, ମୁଁ ତ ଆସିଲା ମାନେ ମୋତେ ବେଶୀ ଭଲ ଲାଗେ ସମସ୍ତଙ୍କ ମିଶିକି ଏମିତି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ।
ଏପଟେ ହାଇ ପାଚି, ହାଇ ପାଚି। ପିଆଜ ନା ଆମ।
ଦେଖନ୍ତୁ, ପଖାଳ ପାଇଁ ମିକ୍ସଚର୍ ବି ଆସିଗଲା ଆମର। ଆଉ ପଖାଳ ମଜା ନେବା। ସମସ୍ତେ ବସି ପଡ଼ୁଛୁ ପଖାଳ ଖାଇବା ପାଇଁ। ଶାଶୁ, ବୋହୂ, ନଣନ୍ଦ, ଆମେ ଚାରି ଜଣ ଯାକ ଯେଉଁମାନେ ଆସିଛୁ ଭୁବନେଶ୍ୱରରୁ, ତ ସମସ୍ତେ ପଖାଳ ମଜା ନେଉଛୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ବାଏ ବାଇ।